ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଅପସାରଣ ପଦ୍ଧତି ପଢ଼ିବା। କ'ଣ ପଢ଼ିବା? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କେମିତି କରାଯାଏ? ପ୍ରଥମେ ଦେଖିବ, କ୍ୱେଶ୍ଚନରେ ଦିଟା ସରଳ ସହସମୀକରଣ ଦେଇଥିବ। କ୍ୱେଶ୍ଚନ କହିଛି, ଏଇ ଦିଟା ସରଳ ସହସମୀକରଣକୁ ଅପସାରଣ ପଦ୍ଧତିକୁ ବ୍ୟବହାର କରିକି ସମାଧାନ କର। ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ବି କ୍ୱେଶ୍ଚନ ଏଇଭଳିଆ ଦେଇଥିବ, ତମେ କ'ଣ କରିବ? ପ୍ରଥମେ ଲେଖିବ ସମାଧାନ। ଲେଖିବ କ'ଣ ଲେଖିବ? ସମାଧାନ। ମୁଁ ଏଠି ଲେଖୁଛି ସମାଧାନ। ଓକେ, ସମାଧାନ ଲେଖିକି ତମେ କ'ଣ କରିବ? ଏ ଯୋଉ ପ୍ରଥମ ସରଳ ସମୀକରଣ ଲେଖା ହେଇଛି, ୟାକୁ ତମେ ଏଇଠି ଲେଖିବ, ତା ତଳେ ୟାକୁ ଲେଖିବ। ମୁଁ ଲେଖୁଛି, ପ୍ରଥମେ ଯାହା ଲେଖା ହେଇଛି ଲେଖୁଛି। ମୁଁ ଏଠି ଲେଖିଲି 2x plus 3y minus 8 is equal to 0। ଏଇଟା ପ୍ରଥମ ସରଳ ସମୀକରଣ ଯେଟା ଦେଇଛି, ମୁଁ ସେଟା ଲେଖିଲି ଏବଂ ଦ୍ୱିତୀୟ ସରଳ ସମୀକରଣକୁ ମୁଁ ୟା ତଳେ ଲେଖିବି, 3x plus y minus 5 is equal to 0। ବୁଝିପାରିଲ ନା ବୁଝିପାରିଲନି? ଯାହା ଥିଲା ପ୍ରଶ୍ନରେ ତାକୁ ମୁଁ, ଯୋଉଟା ପ୍ରଥମେ ଲେଖା ହେଇଥିଲା ମୁଁ ପ୍ରଥମେ ଲେଖିଲି ଏବଂ ଯୋଉଟା ଦ୍ୱିତୀୟରେ ଲେଖା ହେଇଥିଲା ତାକୁ ମୁଁ ଦ୍ୱିତୀୟରେ ଲେଖିଲି। ବର୍ତ୍ତମାନ ତମେ କଣ କରିବ? ଏଇ ଯୋଉ ଦ୍ୱିତୀୟ ସରଳ ସମୀକରଣ ଯୋଉ 3x ଲେଖା ହେଇଛି, x ର ସହଗକୁ ତମେ ପ୍ରଥମ ସରଳ ସମୀକରଣ ଯୋଉ ଦେଇଛି ତାକୁ ଟୋଟାଲଟାକୁ ତମେ ଗୁଣନ କରିବ। ମାନେ ଏଇ 3 ସହିତ ଏଇ ଟୋଟାଲ ସରଳ ସମୀକରଣ ପ୍ରଥମକୁ ଗୁଣନ କରିବ। ତୁମର ବର୍ତ୍ତମାନ ମୁଁ ଏଠି ଲେଖୁଛି 3 ଗୁଣନ କେତେ? ଆମର ଏଇ ଟୋଟାଲ ସରଳ ସମୀକରଣ ପ୍ରଥମ ଯୋଉ, ଏଟା ହଉଛି ପ୍ରଥମ ସରଳ ସମୀକରଣ, ଏଟା ହଉଛି ଦ୍ୱିତୀୟ ସରଳ ସମୀକରଣ। ତ ଏଟା 3 ଲେଖିଲି। ଦ୍ୱିତୀୟ ସରଳ ସମୀକରଣର x ର ସହଗ ସହିତ ଏ ପ୍ରଥମ ସରଳ ସମୀକରଣ ମୁଁ ବର୍ତ୍ତମାନ ଗୁଣନ କରିବି। ତାହେଲେ 3 ଗୁଣନ, ପ୍ରଥମେ ଯାହା ଲେଖା ହେଇଛି ମୁଁ ଲେଖିଦେଲି, 2x plus 3y minus 8 is equal to 0। ତାମାନେ ଏଇ ଯୋଉ ପ୍ରଥମ ସରଳ ସମୀକରଣଟାକୁ ମୁଁ ଟୋଟାଲ ଏଇ ଦ୍ୱିତୀୟ ସରଳ ସମୀକରଣ ଯୋଉ x ର ସହଗ ସହିତ ମୁଁ ଗୁଣନ କରିବି। ତାହେଲେ ଗୁଣନ କର ବର୍ତ୍ତମାନ। 3ରେ 2 ଗୁଣିଲେ କେତେ? 3 ଦୁଣେ 6। ଆଉ ଏଇ x ଟା 3ରେ x ଗୁଣିଲେ ସେଇ x ହିଁ ହେବ। ବୁଝିପାରିଲ ବୁଝିପାରିଲନି? 3 ଦୁଣେ 6, x ଟା x ହିଁ ରହିଲା। ବୁଝିପାରିଲ ନା ବୁଝିପାରିଲନି? ତାପରେ ପ୍ଲସ୍ ଅଛି ଏଠି, ଆଗରେ ବି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍। ତାହେଲେ 3 ତିରି ଆମର କେତେ ହେଲା? 9, 9y। Plus minus minus, 8 ତିରି 24। କେତେ? 24 is equal to 0। ବୁଝିପାରିଲ ନା ବୁଝିପାରିଲ ନା? ଏଇ ଯୋଉଟା ବାହାରିଲା ଆମର ଥାର୍ଡ ସରଳ ସମୀକରଣଟାକୁ ମୁଁ ତୃତୀୟ ସରଳ ସମୀକରଣ ମୁଁ ଦେବି। ୟାକୁ ତା ନାଁ ଦେଇଦେବି ଇକ୍ୱେସନ 3। ବୁଝିପାରିଲ ନା ନାହିଁ? ସେମିତି ଦ୍ୱିତୀୟ ସରଳ ସମୀକରଣ ଯୋଉ ଏଇଟା ଦେଇଛି, ଏଇ ଟୋଟାଲଟାକୁ ତମେ ପ୍ରଥମ ସରଳ ସମୀକରଣ ଯୋଉ x ର ସହଗ ସହିତ ତମେ ଗୁଣନ କରିବ। ତାହେଲେ ମୁଁ ଏଠି ଲେଖିଲି କେତେ ଆମର? 2 ଗୁଣନ ଦ୍ୱିତୀୟ ସରଳ ସମୀକରଣ ଯୋଉ ଏଇଟା ଦେଇଛି, ଟୋଟାଲଟାକୁ ଗୁଣନ କରିବ, 3x plus y minus 5 is equal to 0। ମାନେ ୟାକୁ ଆମେ ବର୍ତ୍ତମାନ ଗୁଣନ କରିବା ଟୋଟାଲଟାକୁ। ଓକେ, ତ ଗୁଣନ କର। 3 ଦୁଣେ 6, 6x, plus ଅଛି ପ୍ଲସ୍, ୟା ଆଗରେ ବି କିଛି ନାହିଁ ମାନେ ପ୍ଲସ୍। ତାହେଲେ 2 ଇଣ୍ଟୁ y ଆମର ହେଲା 2y। Okay, plus minus minus, 5 ଦୁଣେ 10, 10। ଆଉ 2ରେ 0 ଗୁଣିଲେ ତ ଆମର ସେଇ 0 ହିଁ ହେବ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଏଇ ଯୋଉ ସରଳ ସମୀକରଣଟା ଆମର ବାହାରିଲା, ୟାକୁ ନାଁ ଦିଅ ଚତୁର୍ଥ ସରଳ ସମୀକରଣ। ବୁଝିପାରିଲ ଏତିକି? ତାପରେ ତମେ କଣ କରିବ? ଏ ଯୋଉ ତୃତୀୟ ସରଳ ସମୀକରଣକୁ ଏଇଠି ଲେଖିବ ଏପଟେ ଏବଂ ଚତୁର୍ଥ ସରଳ ସମୀକରଣକୁ ବି ତାକୁ ତା ତଳେ ଲେଖିବ। ତ ମୁଁ ଏଇଟା ଯାହା ଲେଖା ହେଇଛି ତୃତୀୟ ସରଳ ସମୀକରଣ ଗୋଟେ ପଟେ ଲେଖୁଛି। ଏପଟେ ମୁଁ ଲେଖିଲି 6x plus 9y minus 24 is equal to 0 ଲେଖିଲି। ମାନେ ଏଇ ତୃତୀୟ ସରଳ ସମୀକରଣ ଯୋଉଟା ବାହାରିଛି ତାକୁ ମୁଁ ଲେଖିଲି ଏବଂ ତା ତଳେ ମୁଁ ଏଇଟା ଲେଖିବି 6x plus 2y minus 10 is equal to 0। Okay, ତାପରେ ତମେ କଣ କରିବ? ଏଇ ପ୍ରଥମ ଯୋଉ ତୃତୀୟ ସରଳ ସମୀକରଣ ସହିତ ଚତୁର୍ଥ ସରଳ ସମୀକରଣକୁ ତମେ ବର୍ତ୍ତମାନ ଫେଡ଼ାଣ କରିବ। କଣ କରିବ? ଫେଡ଼ାଣ କରିବ। ତା ମାନେ ଏଟା ମୁଁ ଫେଡ଼ାଣ କରିବି। ଦେଖ, ଇଏ ଆଗରେ କିଛି ନାହିଁ ମାନେ ମିଶାଣ ଚିହ୍ନ ଅଛି। ତେଣୁ ଯୋଉଟା ମିଶାଣ ଚିହ୍ନ ଅଛି ସେଟା ଫେଡ଼ାଣ ଚିହ୍ନ ହେଇଯିବ। ମାନେ ସେକେଣ୍ଡର ଖାଲି ଚିହ୍ନ ଗୁଡା ଚେଞ୍ଜ କରିବ। ଓକେ, ଏଟା ମିଶାଣ ଚିହ୍ନ ଅଛି, ଏଟା ଫେଡ଼ାଣ ଚିହ୍ନ କରିଦେବ। ଏଟା ଫେଡ଼ାଣ ଚିହ୍ନ ଅଛି, ଏଟା ତମେ ମିଶାଣ ଚିହ୍ନ କରିଦେବ। ତାପରେ ବର୍ତ୍ତମାନ ଦେଖ, ପ୍ରଥମ ଯୋଉ 6x ଲେଖା ହେଇଛି ତା ଆଗରେ କଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ତ ପ୍ଲସ୍ 6x, ୟାକୁ ଏଇଟା ଦେଖିବ, ଏଇଟା ଦେଖିବ ନାହିଁ। ପ୍ଲସ୍ 6x minus 6x, ତାହେଲେ ଏଇଟା ଆମର କଟିଗଲା। ବୁଝିପାରିଲ ନା ବୁଝିପାରିଲ ନାହିଁ? ତାପରେ ହେଲା ଆମର ପ୍ଲସ୍ 9y minus 2y, ଏଟା ହେବ କି ନାହିଁ? ତାହେଲେ ପ୍ରଥମେ ଦେଖିଦେବ 9 ବଡ ନା 2 ବଡ। ତମେ ଦେଖିଲ 9 ବଡ। 9 ଆଗରେ କୋଉ ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ତେଣୁ ତମେ ଏଠି ମିଶାଣ ଚିହ୍ନ ଦେଇଦେଲ। ଓକେ, ତାପରେ 9ରୁ ତମେ 2 ପେଡ଼ିଦେବ, ତାହେଲେ କେତେ ହେବ ଆମର? 7y ହେଇଯିବ। କେତେ ହେଇଯିବ? 7y। ହଁ, ପ୍ଲସ୍ ଅଛି, ପ୍ଲସ୍ ମୁଁ ଲଗେଇଲି। ଓକେ, ତାପରେ ଏଠି ଦେଖ, ମାଇନସ୍ ଇଏ ହେଲା ଆମର ପ୍ଲସ୍ ହେଲା। କଣ ହେଲା? ପ୍ଲସ୍। ତାହେଲେ ପ୍ରଥମେ ଦେଖ, 24 ବଡ ନା 10 ବଡ? ତମେ ଜାଣିଛ 24 ବଡ, ତେଣୁ 24 ଆଗରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ବସେଇ ଦିଅ। 24 ଆଗରେ ଆମର ମାଇନସ୍ ଚିହ୍ନ ଅଛି, ତେଣୁ ମୁଁ ଏଠି ମାଇନସ୍ ଚିହ୍ନ ମୁଁ ବସେଇ ଦେଲି। ବୁଝିହେଲା? ତାପରେ ତମେ 24 ରୁ 10 ଫେଡ଼ିଦେବ। କେତେ ଫେଡ଼ିଦେବ? 10। ଯେ ଆମର କେତେ ହେବ? 14। କେତେ? 14। 14 is equal to 0। ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝି ହଉଛି ତ? ତାପରେ ତମେ କଣ କରିବ? ଏଇ 7y ଯୋଉ ଲେଖା ହେଇଛି ତାକୁ ଗୋଟେ ପଟେ କରିବ। 7y କୁ ମୁଁ ଗୋଟେ ପଟେ ଲେଖିଲି, ଆଉ ଏଇ ଯୋଉ ମାଇନସ୍ 14 ଅଛି ତାକୁ ମୁଁ ସେପଟକୁ ନେଇଗଲି, ତାହେଲେ ସେଟା କଣ ହେଇଯିବ? ପ୍ଲସ୍ 14 ଆମର ହେଇଯିବ। ବୁଝି ହଉଛି ତ? ତାପରେ ଏଇଠି ଆମେ y କୁ ବାହାର କରିବା। କାହାକୁ ବାହାର କରିବା? Y କୁ ଆମେ ବାହାର କରିବା। ତ y ଟା ଏଇ 7 ସହିତ ଗୁଣ ନେଇଛି, ଖାଲି y ଟାକୁ ମୁଁ ଗୋଟେ ପଟେ ଯଦି ଲେଖିଲି, 7 ଟା ଆର ପଟେ 14 ସହିତ କଣ ହେଇଯିବ? ହରଣ ହେଇଯିବ। ବୁଝି ହଉଛି ତ? 14 ଟାକୁ ମୁଇଁ କାହା ଦ୍ୱାରା ହରଣ କଲି? 7 ଦ୍ୱାରା ମୁଇଁ ହରଣ କରିବି। ତାହେଲେ 7 ପକେ 7, 7 ଦୁଣେ 14। ବୁଝିପାରିଲ ନା ବୁଝିପାରିଲନି? ତାହେଲେ y ର ଭ୍ୟାଲୁ ହେଲା ଆମର କେତେ? Y is equal to 2। ବୁଝିହେଲା ତ? ହଁ, ମୁଁ ଲେଖିଛି, ପ୍ରଥମେ ଲେଖିଦିଅ। ଲେଖି ସାରିଲ? ମୁଁ ବର୍ତ୍ତମାନ ଲିଭଉଛି। କଣ କରିବ? ଏଇଠି ଏତିକି ମୁଁ ଲିଭଉଛି। ଓକେ, ଯୋଉ y ର ଭ୍ୟାଲୁ ଯୋଉ 2 ଆମର ବାହାରିଲା, ୟାକୁ ତମେ କୋଉଠି ପକେଇବ? ଏଇ ପ୍ରଥମ ସରଳ ସହସମୀକରଣ ଯୋଉ ଏଇଟା, ଏଇଠି ତମେ ପକେଇବ। ମାନେ y ଜାଗାରେ ତମେ 2 ପକେଇବ। କେତେ ପକେଇବ? 2। ତାହେଲେ ମୁଁ ଏଗୁଡ଼ା ଲିଭଉଛି। ଓକେ, ଏଇଟା ମୁଁ ବର୍ତ୍ତମାନ ଲିଭଉଛି। ବୁଝି ହଉଛି ତ? ଓକେ, ତ ପ୍ରଥମ ସରଳ ସମୀକରଣ ଯାହା ଲେଖା ହେଇଛି ମୁଁ ତାକୁ ଲେଖିଦେଲି ବର୍ତ୍ତମାନ। ୟା ପରେ ଏଇଟା କରିବ। Okay, 2x plus 3y minus 8 is equal to 0। ବର୍ତ୍ତମାନ ଏଇ y ଜାଗାରେ କେତେ ପକେଇବି? 2 ପକେଇବି। ହେଲା ତ? ଏଠି ମୁଁ ଯାହା ଅଛି ଲେଖିଦେଲି। 2x ଟା 2x ରହିଲା ଆମର, ପ୍ଲସ୍ 3 ଟା 3, y ଜାଗାରେ କେତେ ପକେଇବା? 2। 3y ମାନେ y ଟା 3 ସହିତ ଗୁଣ ନେଇକି ଅଛି। ତାପରେ ମାଇନସ୍ 8 କୁ ମାଇନସ୍ 8 is equal to 0। ବୁଝିହେଲା? ତାପରେ ଆମେ ଏଟା ସମାଧାନ କରିବା ବର୍ତ୍ତମାନ। 2x ଟା 2x plus 3 ଟା 2 ଗଲେ 3 ଦୁଣେ 6 ହେଲା ଆମର, ମାଇନସ୍ 8 ଟା ମାଇନସ୍ 8 is equal to 0। ତାପରେ ଆମେ ସମାଧାନ କରିବା ବର୍ତ୍ତମାନ। 2x ଟା 2x, ତାପରେ ଏଇ ଦିଟା ଚିହ୍ନ ଦେଖ, 6 ବଡ ନା 8 ବଡ? 8 ବଡ। 8 ଆଗରେ କୋଉ ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି, ତେଣୁ ମୁଁ ଫେଡ଼ାଣ ଚିହ୍ନ ଦେଇଦେଲି। ତାପରେ 8 ରୁ ମୁଁ 6 ଫେଡ଼ିଦେଲି ଯେ ଆମର କେତେ ହେଲା? 2 ହେଲା, is equal to ଏପଟେ ଅଛି ଆମର 0। ତାପରେ ଆମେ ଏଇ x ର ଭ୍ୟାଲୁ ବାହାର କରିବା। ତ 2x ଟାକୁ ଗୋଟେ ପଟେ ଲେଖିବା ଆଉ 2 ଟାକୁ ଆର ପଟକୁ ନେଇଯିବା। ତ ଆର ପଟକୁ ନେଇଗଲେ 2 ଟା ଆମର କଣ ହେଇଯିବ? ପ୍ଲସ୍ 2 ହେଇଯିବ କି ନାଇଁ? So that implies x is equal to 2 by 2। କେତେ? 2 by 2। ତାମାନେ 2 2 ଦ୍ୱାରା ଆମର କଟିବ ଏଟା, 2 କେ 2। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମର x ର ମାନ କେତେ ହେଲା? 1, ଆଉ y ର ମାନ କେତେ ଆମର? 2। ବୁଝିହେଲା ତ? ଏଟାକୁ ମୁଁ କୋଉ ମେଥଡରେ ସମାଧାନ କଲି? ଅପସାରଣ ପଦ୍ଧତିକୁ ବ୍ୟବହାର କରିକି ସମାଧାନ କଲି। ଏହିପରି ଭାବରେ ତମେ ଅପସାରଣ ପଦ୍ଧତିକୁ ବ୍ୟବହାର କରିକି ଦିଟା ସରଳ ସମୀକରଣର x ଆଉ y ର ଭ୍ୟାଲୁ ତମେ ବାହାର କରିପାରିବ। ବୁଝିପାରିଲ ନା ବୁଝିପାରିଲନି? ମୋର ବିଶ୍ୱାସ ଅଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Okay, thank you.